ନବୀନ ସରକାରଙ୍କ 24 ବର୍ଷ ନିରବଚ୍ଛିନ୍ନ ଶାସନ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋଦ୍ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କ ନିର୍ବାଚନ ମଣ୍ଡଳୀରେ। ଏ ହେଉଛି କୋଚିଳାଘାଟି ପଞ୍ଚାୟତର ଗୋବିନ୍ଦପୁର ଗାଁ। ଗାଁରେ 5 ଓ 6 ନମ୍ବର ଦୁଇଟି ୱାର୍ଡରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। ଶିମିଳିପାଳ ଉପକଣ୍ଠରେ ଥିବା ଏହି ଗାଁର ସମସ୍ତେ ଦିନମଜୁରିଆ ଭାବେ ନିଜର ଜୀବିକା ନିର୍ବାହ କରନ୍ତି। ଏହି ଗାଁରେ ସରକାରଙ୍କ ଆମ ଗାଁ ଆମ ବିକାଶ ଯେମିତି ସାତ ସପନ ପାଲଟିଛି। ସମସ୍ତେ ଆଦିବାସୀ ପରିବାରର ହୋଇଥିବା ବେଳେ ଏମାନେ ସରକାରଙ୍କ ପକ୍କା ଘର ଯୋଜନାରେ ସାମିଲ ହୋଇପାରିନାହାନ୍ତି। ଏନେଇ ଗ୍ରାମବାସୀମାନେ ପଞ୍ଚାୟତ ଅଧିକାରୀଙ୍କଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପ୍ରଶାସନ ଓ ନିର୍ବାଚିତ ଜନପ୍ରତିନିଧିଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁବିଧା ପାଇପାରିନାହାନ୍ତି। ଯାହାଫଳରେ ଗ୍ରାମବାସୀ ବହୁ ଦୁର୍ଦ୍ଦିନରେ ବାସ କରୁଛନ୍ତି। କିଏ ଚିରାଫଟା ପଲିଥିନ୍ ଢାଙ୍କି ରହୁଛି ତ କିଏ ଭଙ୍ଗା ଚାଳ ଛପର ତଳେ ଜୀବନ କାଟୁଛନ୍ତି ତ ଆଉ କିଏ ଶୌଚାଳୟ ଭିତରେ ଜୀବନ ଅତିବାହିତ କରୁଛନ୍ତି। ଏବେ ବି ଅନେକଙ୍କ ଘର ଭାଙ୍ଗି ଯାଇଥିବା କାରଣରୁ ପର ପିଣ୍ଡାରେ ଦିନ କାଟୁଛନ୍ତି। ନିର୍ବାଚନ ଆସିଲେ ମିଳେ ପୁଳା ପୁଳା ପ୍ରତିଶ୍ରୁତି, ଆଉ ନିର୍ବାଚନ ସରିଗଲେ ସବୁ ପାଲଟିଯାଏ ପାଣିର ଗାର। ଆଜି ପର୍ଯ୍ୟନ୍ତ ଏହି ଗାଁରେ ଜଣକୁ ହେଲେ ମଧ୍ୟ ପକ୍କା ଘରଟିଏ ମିଳିପାରିନାହିଁ।
ଭୋଟ ବର୍ଜନ କରୁଛି ଏଥିପାଇଁ ଆମର SSC list ମାନେ ଇନ୍ଦିରାବାସ ଘର ଆମର 2011 ମସିହାରୁ ମାନେ ଟୋଟାଲି ନାହିଁ। ଯେତିକି ବି ବ୍ଲକରେ BDO ଆସୁଛନ୍ତି, ସମସ୍ତଙ୍କୁ ଆମେ ଆପ୍ଲିକେସନ୍ ଦେଉଛୁ, ତଥାପି ଆମର କିଛି ପଦକ୍ଷେପ ନେଉନାହାନ୍ତି ପ୍ରଶାସନ। ସେଥିପାଇଁ ଆମେ ଏଥର ସମସ୍ତେ ଗ୍ରାମବାସୀ ନିଷ୍ପତ୍ତି ନେଇଛୁ ଯେ ଆମେ ଆଗାମୀ ଇଲେକ୍ସନ୍ ଆମେ ଭୋଟ ବର୍ଜନ କରିବୁ।
ଆଦିବାସୀ ଅଞ୍ଚଳ କି ମାନେ ଦିନ ମଜୁରିଆ ଖଟିଖିଆ ଲୋକ ଅଛନ୍ତି, କିନ୍ତୁ ରହିବା ପାଇଁ ବାସସ୍ଥାନ ଗୋଟେ ନାହିଁ, କରିପାରୁନାହାନ୍ତି। ଯାହାଫଳରେ ଜଙ୍ଗଲର ସେଇ ଖଡ଼ମଡ଼ରେ ଘର କରିକି ରହୁଛନ୍। ପ୍ରଶାସନକୁ ଲେଖିଛୁ, BDOଙ୍କୁ ବି ଦେଇଛେ ଆମେ ଦରଖାସ୍ତ, ଜିଲ୍ଲାପାଳଙ୍କୁ ଦେଇଛେ, ସରପଞ୍ଚକୁ ଦେଇଛେ, ଆଉ ସମସ୍ତଙ୍କୁ ଆମେ ଭେଟିଛି, କିନ୍ତୁ ଆମର କୌଣସି କାର୍ଯ୍ୟ ସଫଳ ହେଇପାରୁନି।
ଏନେଇ ଆମେ କୋଚିଳାଘାଟି ସରପଞ୍ଚ ମମତା ସିଂଙ୍କ ପ୍ରତିନିଧିଙ୍କୁ ଭେଟିଥିଲୁ। ତାଙ୍କ କହିବା ଅନୁଯାୟୀ ଗୋବିନ୍ଦପୁର ଗାଁଟି କୌଣସି କାରଣବଶତଃ 2011ରେ ହୋଇଥିବା ଜନଗଣନା ସମୟରେ SC/SC ଲିଷ୍ଟରୁ ବାଦ୍ ପଡ଼ିଯାଇଛି, ଯାହାଫଳରେ କମ୍ପ୍ୟୁଟରରେ ଏହି ଗାଁର ହିତାଧିକାରୀଙ୍କ ନାମ ସଂଯୋଗୀକରଣ ହୋଇପାରୁନାହିଁ। ଏହି ଆଦିବାସୀ ବହୁଳ ଗାଁରେ ସମସ୍ତ ପରିବାର ପକ୍କା ଘର ପାଇବାର ଯୋଗ୍ୟ ହୋଇଥିଲେ ମଧ୍ୟ ତାଙ୍କୁ ଯୋଜନାରେ ଘର ଖଣ୍ଡେ ଯୋଗାଇ ପାରୁନାହାନ୍ତି। ଅନେକ ସ୍ତରରେ ପ୍ରଚେଷ୍ଟା କରି ସରପଞ୍ଚ ମଧ୍ୟ ବିଫଳ ହୋଇଥିବା କଥା ପ୍ରକାଶ କରିଛନ୍ତି। 2014 ଓ 2019 ନିର୍ବାଚନରେ ଭୋଟ ସମୟରେ ନେତା ଦେଇଥିବା ପ୍ରତିଶ୍ରୁତି ହେଲା ପାଣିର ଗାର। ତେବେ ପ୍ରଶାସନ ଯଦି 10 ଏପ୍ରିଲ ସୁଦ୍ଧା SC/SC ଲିଷ୍ଟରେ ଗ୍ରାମବାସୀଙ୍କ ନାମ ନ ଯୋଡ଼ନ୍ତି, ତେବେ ଏହି ମତଦାନ କେନ୍ଦ୍ରରେ ଥିବା 4ଟି ୱାର୍ଡବାସୀ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି।
ଆମର ଆକ୍ଚୁଆଲି 2011 ସେନ୍ସସ୍ରେ ଆମ ଗାଁ ନାଁଟା SECC ଲିଷ୍ଟରୁ ହଟିଯାଇଛି, ତ ଯାହାଫଳରେ ଲୋକମାନେ ଘର ପାଇପାରୁନାହାନ୍ତି। ଏକଥା ବାରମ୍ବାର ପ୍ରଶାସନକୁ ଜଣାଇ ଦିଆହେଇଛି, କିନ୍ତୁ କିଛି ପଦକ୍ଷେପ ନେଇନାହାନ୍ତି। ଏଥର ସମସ୍ତେ ମିଶିକି ଡିସିସନ୍ କରିଛନ୍ତି ଭୋଟ ବର୍ଜନ କରିବେ। ଆଉ ସରପଞ୍ଚମାନଙ୍କୁ ତ ପୁରା ବିକଳାଙ୍ଗ କରିଦିଆହେଇଛି ନା, ସରପଞ୍ଚ ତ ଗୋଟେ ଘର ଦେବା ତ ଦୂରର କଥା, ସେ ରେସନ କାର୍ଡ଼ଟି ବି ସେ କରିପାରୁନି କି ଭତ୍ତାଟି ବି ଗୋଟେ ସେ କରିପାରୁନି।
ତେବେ ପ୍ରଶ୍ନ ଉଠୁଛି, ଆଦିବାସୀ ଓ ଗରିବଙ୍କ ଉନ୍ନତି ପାଇଁ ପ୍ରଣୟନ ହୋଇଥିବା ଯୋଜନା କାହା ପାଇଁ? ରାଜ୍ୟର ରାଜସ୍ୱ ମନ୍ତ୍ରୀ ରହିଥିବା ସୁଦାମ ମାର୍ଣ୍ଡିଙ୍କୁ ନିର୍ବାଚନ ଭୋଟ ଦେଇଥିବା ଏହି ଗରିବ ଆଦିବାସୀଙ୍କୁ କ'ଣ ପକ୍କା ଘର ପାଇଁ ବାରଦୁଆର ଶୁଣ୍ଢିପିଣ୍ଡା ହେବାକୁ ପଡ଼ିବ? ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।